ଫ୍ରେଶ୍ ଫ୍ରେଶ୍ ହାବା ସହିତ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ମୋ ସହ ଅଛନ୍ତି ଫାଲ୍ଗୁନ ଭାଇ। ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ରବିବାର ସକାଳେ ଆମେ ଆସିଛୁ ଚାନ୍ଦିପୁର, ଯେଉଁଠିକି ଆମେ ଦେଖିବୁ ଆପଣଙ୍କୁ ବଳରାମଗଡ଼ର ରାଧାକୃଷ୍ଣ ମନ୍ଦିର, ଯେଉଁଠିକି ରହିଛି ଏକ ସୁନ୍ଦର ପରିବେଶ। ଆଜ୍ଞା ହଁ ଫ୍ରେଣ୍ଡସ୍, ରବିବାର ସକାଳେ ବହୁତ ସୁନ୍ଦର ବ୍ଲଗ୍ ଆପଣ ଉପଭୋଗ କରନ୍ତୁ ଓ ଏଇଭଳି ସୁନ୍ଦର ସୁନ୍ଦର ବ୍ଲଗ୍କୁ ଉପଭୋଗ କରିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଇଏ ହେଉଛି ଚାନ୍ଦିପୁର ବିଚ୍ ସାଇଡ୍, ଯେଉଁଠି ଆମେ ଆସି ସକାଳୁ ସକାଳୁ ପହଞ୍ଚାରୁଛୁ। ଇଏ ହେଉଛି ବିଚ୍ର ପାର୍ଶ୍ୱ ସାଇଡ୍। ଆପଣ ଦେଖିପାରୁଛନ୍ତି, ଏଠି ସୁନ୍ଦର ଭାବେ ପବନ ଦେଉଛି, ଯାହାକି ସକାଳ ପରିବେଶକୁ ଆହୁରି ମନଲୋଭା କରିଦେଉଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଏହାପରେ ଆମେ ଆପଣଙ୍କୁ ଆଗକୁ ନେଇଯିବୁ ଶ୍ରୀ ରାଧାକୃଷ୍ଣ ମନ୍ଦିର ପାଖକୁ, ଯେଉଁଠି ଆପଣ ଦେଖିପାରିବେ ପ୍ରକୃତିର ସୌନ୍ଦର୍ଯ୍ୟ ଓ ପ୍ରକୃତିର କିଛି ଆଲୌକିକ କଥା। ଆଜ୍ଞା ହଁ ଫ୍ରେଣ୍ଡସ୍, ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାନ୍ଦିପୁର ବିଚ୍ ପାଖରୁ ପାଖାପାଖି 2 କିଲୋମିଟର ଆପଣଙ୍କୁ ପଡ଼ିବ ବଳରାମ୍ ଗଡି, ଯେଉଁଠି ଆପଣ ଦେଖିପାରିବେ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର, ଯାହାକି ଆମେ ବର୍ତ୍ତମାନ ବାଟରେ ଯାଉଛୁ। ଯଦି ଆପଣ କେବେ ଚାନ୍ଦିପୁର ଆସୁଛନ୍ତି, ତ ନିଶ୍ଚୟ 2 କିଲୋମିଟର ଆଗକୁ ଶ୍ରୀ ରାଧାକୃଷ୍ଣ ମନ୍ଦିର ନିଶ୍ଚୟ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଦୀର୍ଘ ଏକ ଘଣ୍ଟା ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ସେଇ ଐତିହାସିକ ଓ ସେଇ ସୁନ୍ଦରମୟ ପରିବେଶରେ ପହଞ୍ଚି ସାରିଛୁ, ଯାହାକି ରାଧାକୃଷ୍ଣ ମନ୍ଦିର ନାମରେ ନାମିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ଲକଡାଉନ୍ ହେତୁ ମନ୍ଦିରଟି ସମ୍ପୂର୍ଣ୍ଣ ବନ୍ଦ ଅଛି, କିନ୍ତୁ ମନ୍ଦିର ବାହାରୁ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, କିଭଳି ମନୋରମ, କିଭଳି ଲୋଭନୀୟ ଦୃଶ୍ୟ, ଯାହାକି ମନ୍ଦିରକୁ ଆହୁରି ଆକର୍ଷିତ କରୁଛି। ଆଜ୍ଞା ଆପଣ ଏ ସାଇଡ଼୍ରେ ଗୋଟେ ମାଛ ପୁଷ୍କରିଣୀ ମଧ୍ୟ ଅଛି, ଯେଉଁଠି ଆପଣ ମାଛମାନଙ୍କ ସହିତ ମଧ୍ୟ ଏନ୍ଜୟ କରିପାରିବେ। ଆଜ୍ଞା ହଁ, ଯଦି ଆପଣ କେବେ ଚାନ୍ଦିପୁର ଆସନ୍ତି କିମ୍ବା ଆପଣ କେବେ ବାଲେଶ୍ୱର ଆସନ୍ତି, ତ ବାଲେଶ୍ୱର ନିଶ୍ଚୟ 15ରୁ 20 କିଲୋମିଟର ଦୂର ଅବସ୍ଥିତ ଏଇ ରାଧାକୃଷ୍ଣ ମନ୍ଦିରକୁ ଆପଣ ମନ ଭରି ଉପଭୋଗ କରନ୍ତୁ।